ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ମହଙ୍ଗା ପଡ଼ିଲା ମଦ ବ୍ୟବସାୟୀଙ୍କୁ ଲାଞ୍ଚ ମାଗିବା। 40,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଲେ ଆଇଆଇସି। ଭୁବନେଶ୍ୱର ରାଜମହଲ ଛକରେ କଟକ ସିଆର୍ଆର୍ଆଇ ଥାନା ଅଧିକାରୀ ବିଜୟ କୁମାର ବାରିକଙ୍କୁ ଲାଞ୍ଚ ଟଙ୍କା ସହିତ ଧରିଲା ଭିଜିଲାନ୍ସ। ତେବେ ଆଇଆଇସିଙ୍କ ଦୁଇଟି ଠିକଣାରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। ୟୁନିଟ୍ 1 ସ୍ଥିତ ଘରୁ ମିଳିଲା ନଗଦ 5 ଲକ୍ଷ ଟଙ୍କାର କ୍ୟାସ୍। ପୂର୍ବରୁ ନୟାପଲ୍ଲୀ ଥାନାରେ ଏସ୍ଆଇ ଭାବରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ ବିଜୟ କୁମାର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଭିଜିଲାନ୍ସ ଜାଲରେ ପୋଲିସ ବାବୁ, ସେ ବି ପୁଣି ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି। କିଭଳି କ'ଣ ଏ ବାବୁଙ୍କୁ ଧରିବା ପାଇଁ ଲାଞ୍ଚ ଜାଲ ବିଛା ଯାଇଥିଲା, ସୂଚନା ଏ ବାବଦରେ କ'ଣ?
ଚିତ୍ର ଦେଖନ୍ତୁ ଶିବାନୀ, ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ହେଉଛି ବିଜୟ କୁମାର ଅଛନ୍ତି ସିଆରଆଇ ଥାନାର, ତାଙ୍କ ଘରେ ଭିଜିଲାନ୍ସ ରେଡର ଦୃଶ୍ୟ ଦେଖୁଛନ୍ତି। ପୁଳା ପୁଳା ଟଙ୍କା, 5 ଲକ୍ଷ ଟଙ୍କା ନଗଦ କ୍ୟାଶ ରହିଛି। ତାହା ସହିତ ବିଭିନ୍ନ ଡକୁମେଣ୍ଟସ ମଧ୍ୟ ରହିଛି, ଫାଇନାନ୍ସିଆଲ ଡକୁମେଣ୍ଟସ ମଧ୍ୟ ରହିଛି, ସୁନା କିଣାଯାଉଥିବା ଡକୁମେଣ୍ଟ ମଧ୍ୟ, ତାର ରସିଦ ଗୁଡ଼ିକ ରହିଛି। କୁମାର ବାରିକ ଯିଏକି 40,000 ଟଙ୍କା ଲାଞ୍ଚ ନେଉଥିଲେ ଜଣେ ମଦ ବ୍ୟବସାୟ ଲାଇସେନ୍ସ ପ୍ରାପ୍ତ ମଦ ଭେଣ୍ଡର ତାଙ୍କଠାରୁ ରାଜମହଲ ଛକରେ ନେଉଥିଲେ। ତାଙ୍କୁ ଟ୍ରାପ୍ କେସ୍ରେ, ଅର୍ଥାତ୍ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ କଟକ ଭିଜିଲାନ୍ସ ସେଲ୍ ପକ୍ଷରୁ ଏ ରେଡ୍ ହୋଇଛି। ତାଙ୍କ ଘର ସର୍ଚ୍ଚ ସମୟରେ ମିଳିଛି 5 ଲକ୍ଷ ନଗଦ। ସହିତ ଆପଣ ଯଦି ଦେଖିବେ, ଏଇ ଯୋଉ ସୁନା, ରୂପା, ଏଇ ଯୋଉ ଅଳଙ୍କାର ମଧ୍ୟ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏଠାରେ ଯେଉଁଭଳି ଭାବରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏଥିରେ ବିଭିନ୍ନ ଦେଖନ୍ତୁ, ସୁନା ଅଳଙ୍କାର, ରୂପା ଅଳଙ୍କାର ମଧ୍ୟ ମିଳିଛି। ଏହା ସହ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ଇଏ ଡକୁମେଣ୍ଟସ ମଧ୍ୟ ରହିଛି, ସୁନାର ରସିଦ ମଧ୍ୟ ରହିଛି, ଆଉ ବିଭିନ୍ନ ଡକୁମେଣ୍ଟସ ମଧ୍ୟ ରହିଛି। ସେଥିରେ କେତେ ଟଙ୍କା ସେ ନିବେଶ କରିଛନ୍ତି, ଏଲ୍ଆଇସିର ମଧ୍ୟ ଡକୁମେଣ୍ଟ ଆପଣ ଦେଖୁଛନ୍ତି, ତା ସହିତ ଅନ୍ୟ ଡକୁମେଣ୍ଟ ମଧ୍ୟ ରହିଛି। ତାକୁ ଭିଜିଲାନ୍ସର ବୈଷୟିକ ଟିମ୍ ତାକୁ ଖୋଳତାଡ଼ କରୁଛି। କେତେ ଟଙ୍କାର ତାଙ୍କର ଇନଭେଷ୍ଟମେଣ୍ଟ ରହିଛି, କ'ଣ ଜମି ଜମା ସବୁ ରହିଛି, ସେସବୁକୁ ନେଇକରି ଖୋଳତାଡ଼ କରୁଛି ଭିଜିଲାନ୍ସର ଟିମ୍।
ହେମନ୍ତ, ଯେମିତି ପୁରା ଚିତ୍ର ଆପଣ ଦେଖାଉଛନ୍ତି, ଏତେ ମାତ୍ରାରେ ଟଙ୍କା, ଦାମୀ ଫୋନ, ତା ସହିତ ସୁନା ଅଳଙ୍କାର ମଧ୍ୟ ରହିଛି। ତାଙ୍କ ବାସଭବନରେ କେବଳ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି ନା ଆଉ କେଉଁଠି ଚଢ଼ାଉ ହେବାର ମଧ୍ୟ ସୂଚନା ରହିଛି, ନା ଏଯାବତ ଏତିକି ସୂଚନା, କେବଳ ବାସଭବନରେ ଚଢ଼ାଉ?
ଦେଖନ୍ତୁ ଶିବାନୀ, ଦେଖନ୍ତୁ, ଇଏ ହେଉଛି ଟ୍ରାପ୍ ହେଲା, ଅର୍ଥାତ୍ ତାଙ୍କୁ ସିଧାସଳଖ ଧରିଲା। ତାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ରେଡ୍ ଚାଲିଛି ତାଙ୍କର ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ବାସଭବନ। ଏହା ସହ ତାଙ୍କର ଯୋଉ ସିଆର୍ଆଇରେ ରହିଛି, ଆଇଆଇସିଙ୍କର ଯୋଉ ଥାନା ରହିଛି, ସେଠାରେ ମଧ୍ୟ ରେଡ୍ କରୁଥିବା ସୂଚନା ମିଳୁଛି। ତେଣୁ ବର୍ତ୍ତମାନ ଏଇ ମାମଲାରେ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯୋଉଥିରେ ସୁନା ଅଳଙ୍କାର ରହିଛି, ସେଭଳି ଭାବରେ ତାଙ୍କର ଅନେକ ରହିଛି ଇନଭେଷ୍ଟମେଣ୍ଟ। ସିଧାସଳଖ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, କେତେ ଇନଭେଷ୍ଟମେଣ୍ଟ କରିଛନ୍ତି ତାକୁ ଖୋଳତାଡ଼ କରାଯାଉଛି, ତାର ଯୋଉ ରହିଛି, ତାପରେ ଏହା ସହିତ ଦାମୀ ମୋବାଇଲ ମଧ୍ୟ ରହିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ନୂଆ ବର୍ଷରେ ଭିଜିଲାନ୍ସର ଇଏ ଯେଉଁଭଳି ଭାବରେ ଆରମ୍ଭ କରିଛି ଭିଜିଲାନ୍ସର ସେଲ୍, ଆପଣ ଯେଉଁଭଳି ଭାବରେ ଦେଖୁଥିଲେ କି ପୂର୍ବରୁ 2025ରେ କିଭଳି ଭାବରେ ସେମାନେ ନେତା ଯେଉଁଭଳି ଭାବରେ ବଡ଼ ବଡ଼ ଅଧିକାରୀଙ୍କୁ ମଧ୍ୟ ସେମାନେ ଧରିଥିଲେ, ସେ ନେଇକରି ସୂଚନା ଦେଇଥିଲେ। ଜିରୋ ଟଲରେନ୍ସ ନୀତି ଭିଜିଲାନ୍ସର ନିଆଯାଇଛି, ଅର୍ଥାତ୍ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ।
ହେମନ୍ତ, ଯେଉଁ ପୋଲିସ ବାବୁଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ରେଡ୍ ମରାଯାଉଛି, କାରଣ ଇଏ ଗୋଟିଏ ଟ୍ରାପ୍ କେସ୍, ଯେମିତି ଆପଣ କହୁଥିଲେ, ମଦ ବ୍ୟବସାୟୀଙ୍କ ଠାରୁ ଲାଞ୍ଚ ନେବା ବେଳେ ତ ସେ ଧରା ପଡ଼ିଛନ୍ତି, ମାତ୍ର ସେ ବାବୁ କ'ଣ ସେଠାରେ ଉପସ୍ଥିତ ଅଛନ୍ତି? ତାଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିପାରୁଛି କି? କାହିଁକି ଏ ଲାଞ୍ଚ ନେଉଥିଲେ, ଏ ବାବଦରେ କିଛି ସୂଚନା ତାଙ୍କ ପକ୍ଷରୁ ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ହେଫାଜତରେ ବା ସରି ଭିଜିଲାନ୍ସ ହେଫାଜତରେ ଅଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଭିଜିଲାନ୍ସ ସେଲ୍କୁ ନିଆଯାଇଛି, ନେଇଛନ୍ତି। ତେଣୁ ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହେଉନାହିଁ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଭିଜିଲାନ୍ସର ରେଡ୍ ଜାରି ରହିଛି। ଆଉ କିଛି ସମୟ ପରେ ଏ ନେଇକରି ଅପଡେଟ୍ ଦିଆଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା କ୍ୟାସ୍ ମିଳିଛି। ଏହା ସହିତ ବହୁ ଯେଉଁଭଳି ଭାବରେ ଦାମୀ ସୁନା ଅଳଙ୍କାର ମଧ୍ୟ ମିଳିଛି। ଆମେ ଯଦି ଦେଖିବା, ତାଙ୍କର ଯେଉଁ ଫୋନ୍, ମୋବାଇଲ ଫୋନ୍ ମଧ୍ୟ, ଦାମୀ ମୋବାଇଲ ଫୋନ୍ ମିଳିଛି, ଘଣ୍ଟା ମିଳିଛି। ତେଣୁ ଏହା ସହିତ ଆଉ କିଛି ଇନଭେଷ୍ଟମେଣ୍ଟ ରହିଛି କି, ସେସବୁକୁ ମଧ୍ୟ ଖୋଳତାଡ଼ କରାଯାଉଛି। ଭିଜିଲାନ୍ସର ବୈଷୟିକ ଟିମ୍ ଏହା ନେଇକରି ବର୍ତ୍ତମାନ ଖୋଳତାଡ଼ କରୁଛି। ତେଣୁ ନିଶ୍ଚିତ ଭାବରେ ଏ ନେଇକରି ଯଦି ଆମେ ଦେଖିବା, ଜିନିଷ ଦେଖିବା, ଆମେ କିଛି ପ୍ରତିକ୍ରିୟା ଚେଷ୍ଟା କରିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟିଏ ରୁମକୁ ଖୋଲା ଯାଉଛି ଭିଜିଲାନ୍ସ ପକ୍ଷରୁ ଟିମକୁ।
ବିଲକୁଲ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ଗୋଟେ ପରେ ଗୋଟିଏ ରୁମ୍ ଖୋଲା ଯାଉଛି ଏବଂ ଇଏ ଯେ ପୋଲିସ ବାବୁ ରହିଛନ୍ତି ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି। ତା ସହିତ ତାଙ୍କ ଘରୁ 5 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଜବତ କରାଯିବା ସହିତ ବିଭିନ୍ନ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି ଏବଂ ଇଏ ବିଜୟ କୁମାର ବାରିକ ତାଙ୍କ ନାଁ ଜଣାପଡ଼ୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ ଏତିକି ଟଙ୍କା ନା ଆଉ କିଛି ଟଙ୍କା ରହୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମଧ୍ୟ ଆସୁଛି, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ପରବର୍ତ୍ତୀ ସମୟରେ ହୁଏତ ସେ ସବିଶେଷ ତଥ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।